ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ସ୍ମୃତି ମନୁ ଜାଳିବା ଏବଂ ଏହାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବା ପାଇଁ ଧାର୍ମିକ ଭାବନାକୁ ଆଘାତ କରିବା ଏବଂ ସାର୍ବଜନୀନ ଶୃଙ୍ଖଳାକୁ ବିଭ୍ରାନ୍ତ କରିବା ପାଇଁ ଭୁବନେଶ୍ୱର ନିବାସୀ ଅନିଲ କୁମାର ମଲ୍ଲିକ ବିରୁଦ୍ଧରେ ସାଇବର ଅପରାଧ ଅଭିଯୋଗ କରିଛନ୍ତି ସିଦ୍ଧାର୍ଥ କୁମାର ପଣ୍ଡା ତଥା ଗାୟତ୍ରୀ ବଲ୍ଲଭାନନ୍ଦ।
ଶୁଣିପାରିଲେ ତ ମନୁବାଦୀ ମିଡିଆ କଣ କହୁଛି? ଯୋଉ ବହିରେ ସାରା ଏସସି, ଏସଟି, ଓବିସି ସମାଜକୁ ଗୋଲାମ କରିବା କଥା ଲେଖାଯାଇଛି, ପୁରା 6748 ଜାତି, ଯୋଉଥିରେ କୁମାର, କମାର, ଗୌଡ ଆସୁଛନ୍ତି, ଏମାନଙ୍କୁ ଗୋଲାମ ବନେଇ ରଖିବା କଥା କୁହାଯାଇଛି, ଅତ୍ୟାଚାର କରିବା କଥା କୁହାଯାଇଛି, ନାରୀମାନଙ୍କୁ ଅତ୍ୟାଚାର କରିବା କଥା କୁହାଯାଇଛି, ନାରୀମାନଙ୍କୁ ଗୋଲାମ ବନେଇ ରଖିବା କଥା କୁହାଯାଇଛି। ସିଏ ହଉଛି ହିନ୍ଦୁ ଧର୍ମର ପବିତ୍ର ଧର୍ମଗ୍ରନ୍ଥ, ଯାହାକୁ ବାବା ସାହେବ ଅବୈଧ ଘୋଷଣା କରିଛନ୍ତି। ଏଭଳି ଧର୍ମଗ୍ରନ୍ଥର ପ୍ରଚାର କରିବା ଅପରାଧ, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ସୋସିଆଲ ମିଡିଆରେ ୟାକୁ ପ୍ରଚାର କରୁଛନ୍ତି, ତାଙ୍କର ଧର୍ମଗ୍ରନ୍ଥ ବୋଲି କହୁଛନ୍ତି। ଯେମିତି ପଞ୍ଚମ ଫେଲ ସୋସିଆଲ ଠକ, ଆଉ ଗୋଟେ ଦୁବଲା ତପି ମିଶ୍ର, ଏମାନେ ସେ ଗ୍ରନ୍ଥକୁ ପ୍ରମୋସନ କରୁଛନ୍ତି। କିନ୍ତୁ ଆମର ଏସସି, ଏସଟି, ଓବିସି ସମାଜର ଲୋକ ବୁଝିପାରୁନାହାନ୍ତି ଏଥିରେ କଣ ଲେଖା ଅଛି। ଆଉ ରହିଲା କେସ୍ କରିବା କଥା, ଇଏ ବହିକୁ ଯଦି ପୁଡ, ପୁତ ୟା ପରେ ମୁତ, ତାହେଲେ କୌଣସି କେସ୍ ହବ ନାହିଁ କି କୌଣସି ଅପରାଧ ନୁହଁ। କାରଣ ଏ ବହି ସମାଜକୁ ଭାଙ୍ଗୁଛି, ସମାଜକୁ ଅତ୍ୟାଚାର କରିବା କଥା ଲେଖାଯାଇଛି, ସମାଜକୁ ବିଭାଜନ କରିବା କଥା ଲେଖାଯାଇଛି। ଆଉ ଏ ପଞ୍ଚମ ଫେଲ ସୋସିଆଲ ଠକ ଯାଇଛି ଅନିଲ ଭାଇଙ୍କ ନାଁରେ କେସ୍ କରିବ।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଜଷ୍ଟ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରୁଛନ୍ତି, ସେଇ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମ ଓଡ଼ିଶାରେ ଡିସେମ୍ବର 25 ଦିନ ମନୁସ୍ମୃତି ଦହନ ଦିବସକୁ ସେମାନେ ପାଳନ କଲେ। ମନୁସ୍ମୃତି ହିନ୍ଦୁ ଧର୍ମଶାସ୍ତ୍ର ବୋଲି ମାନନ୍ତି। ସେହି ଧର୍ମଶାସ୍ତ୍ରକୁ ଭୀମ ଆର୍ମି ମାନେ ଜଳେଇ ଦେଲେ, ଭିଡ଼ିଓ ମଧ୍ୟ ପବ୍ଲିକ କଲେ। କାହିଁ, କୁଆଡ଼େ ଗଲେ ଧର୍ମରକ୍ଷକ? କୁଆଡ଼େ ଗଲେ? ଖ୍ରୀଷ୍ଟିଆନ ମାନେ ନିରୀହ, ଶାନ୍ତ, ସରଳ, ଆଉ ସେମାନେ ପ୍ରେମ, ଦୟା, କ୍ଷମା ଶିଖିଛନ୍ତି। ତେଣୁକରି ସେମାନଙ୍କ ଚର୍ଚ୍ଚରେ ତୁମେ ଆକ୍ରମଣ କରିପାରିବ, ତମେ ଖ୍ରୀଷ୍ଟିଆନ ମାନଙ୍କୁ ମାରିପାରିବ, ଖ୍ରୀଷ୍ଟିଆନ ମାନଙ୍କୁ ଯାହା ପାଇବ ତାହା କରିପାରିବ, କିନ୍ତୁ ସେମାନଙ୍କର ବିଶ୍ୱାସକୁ ତମେ ବନ୍ଦ କରିପାରିବ ନାହିଁ। ହେଲେ ତମେ ଖ୍ରୀଷ୍ଟିଆନ ପଛରେ ଲାଗିବା ଅପେକ୍ଷା ଯିଏ ଖୋଲେଆମ ତୁମମାନଙ୍କର ଶାସ୍ତ୍ରକୁ ଜଳିକି ପାଉଁଶ କରିଦେଉଛି ଆଉ ସୋସିଆଲ ମିଡ଼ିଆରେ ପବ୍ଲିକ କରିଦେଉଛି, କିଛି ଉପାଡ଼ି ପାରିଲ ତମେ? ତମେ ନିଜକୁ ବଳବାନ କହୁଛ, କମଜୋରି ଲୋକମାନଙ୍କୁ ତମେ ଟାର୍ଗେଟ କରୁଛ। କମଜୋର ମାନେ, ଖ୍ରୀଷ୍ଟିଆନ ମାନେ କମଜୋରି ବୋଲି ଭାବନ୍ତୁ ନାହିଁ। ସେମାନେ ଏହି ଜଗତର ଲୋକଙ୍କ ସହିତ ଲଢ଼ନ୍ତି ନାହିଁ। ସେମାନେ ଦୁଷ୍ଟ ଆତ୍ମା ଏବଂ ଶୈତାନଙ୍କ ବିରୁଦ୍ଧରେ, ଶୈତାନରେ ଯାହା ତାଙ୍କର ରାଜ ଚାଲିଅଛି ତାହା ବିରୁଦ୍ଧରେ ଲଢ଼ନ୍ତି। ହେଲେ ଆମମାନଙ୍କର ଯୁଦ୍ଧ ଖ୍ରୀଷ୍ଟିଆନ ମାନଙ୍କର ଶାରୀରିକ ଯୁଦ୍ଧ ନୁହେଁ, ଆତ୍ମିକ ଯୁଦ୍ଧ ଅଟେ। ଅନେକଙ୍କୁ ଆମେ ପ୍ରଭୁଙ୍କର ବିଷୟକୁ କହି ଶୈତାନ କବଳରୁ, ପାପରୁ ବଞ୍ଚିତ କରିବା ପାଇଁ ଆମେ ଶିକ୍ଷା ଦେଇଥାଉ। କିନ୍ତୁ ଆମ ଖ୍ରୀଷ୍ଟିଆନ ମାନେ ମାଡ଼ ବଦଳରେ ମାଡ଼ ମାରନ୍ତି ନାହିଁ, ଅତ୍ୟାଚାର ବଦଳରେ ଅତ୍ୟାଚାର କରନ୍ତି ନାହିଁ। ତେଣୁକରି ତମେ କ'ଣ କହୁଛ? ଧର୍ମ ପରିବର୍ତ୍ତନ କରୁଛ, ଚର୍ଚ୍ଚ ଭାଙ୍ଗୁଛ, ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରୁଛ। ହେଲେ ତମ ଧର୍ମଶାସ୍ତ୍ରକୁ ଯିଏ ଜଳଉଛି, ତାଙ୍କୁ ତମେ କ'ଣ କରିପାରୁଛ? ଭିଡ଼ିଓରେ ଦେଖିଲ ତ, ଭୀମ ଆର୍ମି ଭାଇ ଖୋଲେଆମ କହିଦେଲେ, ତମେ ପୋଡ଼ ପୁତ ଏଇ ଶାସ୍ତ୍ର ଉପରେ, ମନୁସ୍ମୃତି ଉପରେ ମୁତ। ଏ ଭାଇଙ୍କୁ ମଧ୍ୟ କିଛି କହିଲ? ତମେ କିଛି କରିପାରିଲ? ପାରିଲ କି? ତମେ ପାରିବ ନାହିଁ। ଯେଉଁମାନେ ତମକୁ କିଛି କରନ୍ତି ହିଁ ନାହିଁ, ଯେଉଁମାନେ ଶାନ୍ତ ସରଳ ଲୋକ, ସେମାନଙ୍କୁ ତୁମେ ନିଜର ବଳ ଦେଖେଇ ନିଜକୁ ଭାବିଥାଅ ଯେ ଆମେ ଗୋଟିଏ ବହୁତ ବଡ଼ ବଡ଼ ଡନ୍, ଆମେ ହେଉଛୁ ବାଘ। କେତେଟା ଓଡ଼ିଶାରେ ହିନ୍ଦୁ ବାଘ ଅଛି? କାଇଁ ଦେଖାଅ। କିଛି କରିପାରିବ ତମେ? କିଛି ନାହିଁ। ମୁଁ ଏତିକି ଭଲରେ ଜାଣିଛି। ଆଉ ସେ ମନୁସ୍ମୃତିକୁ ନିଜର ଧର୍ମଶାସ୍ତ୍ର ବୋଲି ମାନୁଥିବା ଲୋକମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ।
मैं खुद ब्राह्मण हूँ, शर्मा हूँ और मैं खुद खिलाफत करता हूँ ब्राह्मणवाद की, मनुवाद की। मैं खुद खिलाफत करता हूँ मनुवाद की। बिल्कुल बिल्कुल, मनुवाद बिल्कुल खिलाफ हूँ, 100% खिलाफ हूँ। जिस मनुस्मृति में कहा जाता हो यत्र नारी पूज्यते रमन्ते तत्र देवता, और उसी नारी का लगातार चीर हरण करा जाता हो, उसी नारी का बलात्कार करा जाता हो, उसी नारी को भरी सभा में अपमानित करा जाता हो, आप बात करते हैं इस बात की? किस मनुस्मृति की बात करते हैं? बिल्कुल नहीं मानता।
ଦେଖିଲ ତ ଭିଡ଼ିଓରେ, ଜଣେ ବ୍ରାହ୍ମଣ ହେଇକି ସେ ମନୁସ୍ମୃତିକୁ ବିରୋଧ କରୁଛନ୍ତି।
ଲୋକମାନଙ୍କୁ ଆଜି କେତେ ଦିନ ଭୁଆଁ ବୁଲେଇବ? ଲୋକମାନେ ସତ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିଲେ ବୋଲି ତମେ କଣ୍ଟା ପିଟା, ଚାଉଳ ବସ୍ତା ଯାହା ପାଉଛ ତା ଅପମାନ କରୁଛ, ଚର୍ଚ୍ଚ ଭାଙ୍ଗୁଛ, ଖ୍ରୀଷ୍ଟିଆନ ମାନଙ୍କୁ ମାଡ଼ ମାରୁଛ, ସୁସମାଚାର ପ୍ରଚାର କରିବା ସମୟରେ ସେମାନଙ୍କୁ ଅନେକ କଥା କହୁଛ, ରଖୁଛ, ଧମକ ଦଉଛ। ହେଲେ ବେଇମାନମାନଙ୍କୁ କିଛି କରିପାରିଲ? ତମ ଶାସ୍ତ୍ରକୁ ଖୋଲେଆମ ଜଳେଇଲେ। ଭାଇରେ, ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦେଇକି ରଖୁଅଛି। ତମେ ଯଦି ପାରୁଛ ନା, ସେମାନଙ୍କୁ ବନ୍ଦ କରିକି ଦେଖାଅ। ତାପରେ ଆମେ ମାନିଯିବୁ ଯେ ହଁ, ତମେ ଗୋଟେ ବହୁତ ବଡ଼ ବାଘ ଆମ ଓଡ଼ିଶାରେ। ଯେଉଁମାନେ ନିଜକୁ ଧର୍ମ ରକ୍ଷକ ବୋଲି କହୁଛନ୍ତି, କାହିଁ କେବଳ ଖ୍ରୀଷ୍ଟିଆନମାନଙ୍କୁ ମାରିବା ପିଟିବା ଏହା ଶିଖିଛ? ତମେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କଲେ ଖ୍ରୀଷ୍ଟିଆନ ମାନେ ବଢ଼ିବେ, ଏ ବିଷୟ କେବେ ଭୁଲିବ ନାହିଁ। ଆମେ ଖ୍ରୀଷ୍ଟିଆନ ମାଡ଼କୁ, ଧମକକୁ, ହତ୍ୟାକୁ ଆମେ ଡରୁନୁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଆମେ କେବଳ ତାହାଙ୍କୁ ଡରୁ ଯେଉଁମାନେ ଆତ୍ମା ଆଉ ଶରୀର ଉଭୟ ଦୋନକୁ, ଦୁଇଟି ବିଷୟକୁ ନଷ୍ଟ କରିପାରୁଥିବେ। ଅକାତ ଅଛି? ଏଇ ଶରୀରକୁ ତମେ ଜଳାଇ ପାରିବ, ମାରିପାରିବ, କିନ୍ତୁ ଆମର ବିଶ୍ୱାସକୁ ନୁହେଁ, ଆମ ଆତ୍ମାକୁ ନୁହେଁ। ଆମର ବିଶ୍ୱାସ ଆତ୍ମାରେ ପରମେଶ୍ୱରଙ୍କୁ ଆମେ ଜାଣିଛୁ, ଆତ୍ମାରେ ପ୍ରଭୁଙ୍କର ମହିମା କରୁଅଛୁ। ତମେ କିଛି କରିପାରିବ ନାହିଁ। ତେଣୁକରି ଯଦି ପାରୁଛ, ତମେ ରଖିକି ଦେଖାଅ। ଯେଉଁମାନେ ତୁମ ଶାସ୍ତ୍ରକୁ ଖୋଲେଆମ ଜଳେଇଲେ, ତମେ କ'ଣ କରିବ? ବାଇବଲକୁ ଜଳେଇବ। କିଛି କରିପାରିବ? ବାଇବଲର ବାକ୍ୟ ତମେମାନେ ବିରୋଧ କରୁଛ, କିନ୍ତୁ ତମର ଖୋଲେଆମ ଜଳେଇ ଦେଉଛନ୍ତି। ତମେ ବାଇବଲ ଜଳାଉଛ, ଏପଟେ ତମର ଏପଟେ ଜଳେଇ ଦେଉଛନ୍ତି। ତମେ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଓକେ, ତେଣୁକରି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅତ୍ୟାଚାର କରିବା ବନ୍ଦ କର ଆଉ ସେମାନଙ୍କୁ ବିରୋଧ କରିବା ବନ୍ଦ କର। ନଚେତ ଏମିତି ଉତ୍ପାତ ହେଉଥିବ, ସେମିତି ହିଁ ଭୀମ ଆର୍ମିମାନେ ତୁମମାନଙ୍କର ପଛ ଜଳେଇ ଦେବେ ଆଉ ତୁମର ଶାସ୍ତ୍ରକୁ ବି ଜଳେଇ ଦେଉଥିବେ। ଆଉ ଯଦି ପାରୁଛ, ରଖିକି ଦେଖାଅ, ତେବେ ଆମେ ମାନିବୁ ହଁ, ତମେ ଗୋଟେ ଗୋଟେ ବଳବାନ। ତ ଭିଡ଼ିଓକୁ ସେୟାର କରିବେ ଆଉ ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।